ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା ଜଟଣୀ ନାବାଳିକା ଦୁଷ୍କର୍ମ ମାମଲା। ଏନେଇ ସୂଚନା ଦେଇ ପୋଲିସ କମିଶନର ଆରପି ଶର୍ମା କହିଛନ୍ତି, ମାମଲାର ଫାଷ୍ଟଟ୍ରାକରେ ତଦନ୍ତ ହୋଇ 10 ଦିନ ଭିତରେ ଅଭିଯୁକ୍ତ ବିରୋଧରେ ଚାର୍ଜସିଟ୍ ଦାଖଲ ହେବ। ହସ୍ପିଟାଲରୁ ବାହାରିବା ପରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସିଆରପିସିର ଧାରା 164ରେ ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ ବ୍ୟବସ୍ଥା ହେଉଛି। ଉଭୟ ଅଭିଯୁକ୍ତ ଓ ପୀଡ଼ିତାଙ୍କର ଡିଏନ୍ଏ ଟେଷ୍ଟ ବି କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
नहीं, ଏଇ ପ୍ରକାରର କେସେସକୁ ରେଡ୍ ଫ୍ଲାଗ मतलब स्टेटस ଦିଆଯିବ। ତାର ଅର୍ଥ ହେଉଛି ଯେ ଏଇଟା ଗୋଟେ ଫାଷ୍ଟ ଟ୍ରାକ୍ର ଇନଭେଷ୍ଟିଗେସନ୍ ହେବ, ତାକୁ କ୍ଲୋଜ୍ ମନିଟରିଂ କରାଯିବ, ସ୍ପେଶାଲ ରିକ୍ୱେଷ୍ଟ କରାଯିବ SFSLକୁ ତାର DNA test ଆଉ କମ୍ପାରେଟିଭ୍ ଷ୍ଟଡିଜ୍ର ରିପୋର୍ଟ ଶୀଘ୍ର ଆମକୁ ଦେବା ପାଇଁ। ଆମେ 31 ଜାନୁଆରୀ ସୁଦ୍ଧା ସେଥିରେ କେସ୍ରେ ଚାର୍ଜସିଟ୍ କରିବା ପାଇଁ ଚେଷ୍ଟା କରୁଛୁ, ବଟ୍ ମ୍ୟାକ୍ସିମମ୍ ୱିଦିନ୍ 10 ଡେଜ୍ ନିଶ୍ଚିତ ରୂପରେ ଆମେ କେସ୍କୁ ଚାର୍ଜସିଟ୍ କରିବୁ।
ସେପଟେ ଘଟଣାକୁ ନେଇ ତେଜୁଛି ଆନ୍ଦୋଳନ। ବିଜେପି ପକ୍ଷରୁ ଆଜିଠାରୁ ରାଜ୍ୟବ୍ୟାପୀ ବିକ୍ଷୋଭ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି।
ସମ୍ବଲପୁର, ରାୟଗଡ଼ା, ବରଗଡ଼ ଜଟଣୀ ନାବାଳିକା ଦୁଷ୍କର୍ମ ଘଟଣାର ପ୍ରତିବାଦରେ ବିଜେପିର ରାଜ୍ୟବ୍ୟାପୀ ବିକ୍ଷୋଭ ଶୋଭାଯାତ୍ରା। ଇଏ ଭୁବନେଶ୍ୱର ପିଏମଜି ଛକର ଦୃଶ୍ୟ। ସରକାରଙ୍କ ବିରୋଧରେ ନାରାବାଜି, କୁଶପୁତ୍ତଳିକା ଦାହ। ଦଳ ଅଭିଯୋଗ କରିଛି, ମାକୁ ସମ୍ମାନ କଥା କହୁଥିବା ବିଜେଡି ସରକାରରେ ମହିଳାମାନେ ସବୁଠୁ ବେଶୀ ଅସୁରକ୍ଷିତ। ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା।
ବାସ୍ତବିକ ଓଡ଼ିଶାରେ ମହିଳାମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଅଛନ୍ତି। ମହିଳାଙ୍କ ପ୍ରତି ସମ୍ବେଦନ ଏ ସରକାରର ନାହିଁ ଏବଂ ବିଶେଷ ଭାବରେ ସରକାରର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ସରକାର ତୁରନ୍ତ ଏ ଯେଉଁ ଘଟଣା, ଦୁଷ୍କର୍ମ ବଳାତ୍କାର ଘଟଣା ମହିଳାଙ୍କ ଉପରେ ଘଟି ଚାଲିଛି, ତାର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଏ ଘଟଣା ସଂକ୍ରାନ୍ତରେ ରାଜ୍ୟର ମୁଖ୍ୟମନ୍ତ୍ରୀ କଠୋରରୁ କଠୋର ପଦକ୍ଷେପ ନେବା ପାଇଁ ସବୁବେଳେ ସୂଚନା ଦେଉଛନ୍ତି। ବିଜେପିର ଇଏ ଏକ ଦଳୀୟ ସ୍ୱାଧୀନତା, ତାଙ୍କର ବ୍ୟକ୍ତିଗତ। ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟାଏ ଦଳ କୌଣସି ଆନ୍ଦୋଳନ କରିବା ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା, ଅସନ୍ତୋଷ ପ୍ରଦର୍ଶନ କରିବା, ସେ ତାଙ୍କର ଅଧିକାରଭୁକ୍ତ।
ଏପଟେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କୁ ନେଇ ଗଠିତ ଏକ ଡାକ୍ତରୀ ଟିମ୍ ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି। ପୀଡ଼ିତା ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆଉ 2-3 ଦିନ ଲାଗିଯିବ।
ପୀଡ଼ିତାକୁ ଆମର ୱାନ୍ ଷ୍ଟପ୍ ସେଣ୍ଟର ବା ସଖୀ, ସେଠି ତାକୁ ରଖାଯାଇଛି, ୱାର୍ଡ଼ରେ ରଖାଯାଇଛି। ଆମର ଗୋଟେ ଡାକ୍ତର ଟିମ୍ ତାକୁ ସବୁବେଳେ ଦେଖୁଛନ୍ତି, ସର୍ଜରୀ ସ୍ପେଶାଲିଷ୍ଟ, ଗାଇନିକ୍ ସ୍ପେଶାଲିଷ୍ଟ ଏବଂ ଅନ୍ୟ ଯେତେବେଳେ ଯାହା ଦରକାର ପଡ଼ିବ ସମସ୍ତଙ୍କୁ ଡକେଇକିରି ସେଠି ଚିକିତ୍ସା କରାଯାଉଛି।
ସେପଟେ ପୀଡ଼ିତା ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଦିଆଯିବାକୁ ଥିବା ଏହି ଅର୍ଥରାଶିକୁ ତୁରନ୍ତ ପୀଡ଼ିତାର ପରିବାରକୁ ପ୍ରଦାନ କରିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Bureau report, OTV.